ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 17 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏଇ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଲେ ଲକ୍ଷ ଲକ୍ଷ ଚାଷୀ, କୃଷିମନ୍ତ୍ରୀଙ୍କ ବଡ଼ ସୂଚନା। ତେବେ ରାଜ୍ୟରେ ଚାଷୀମାନଙ୍କ ପାଇଁ ଚାଲୁଥିବା ସିଏମ୍ କିଷାନ ନିଧି ଯୋଜନାକୁ ନେଇ ଏବେ ନୂଆ ଚର୍ଚ୍ଚା ଦେଖାଦେଇଛି। ସୂଚନା ଅନୁସାରେ ଏହି ଯୋଜନାରୁ ଲକ୍ଷ ଲକ୍ଷ ଚାଷୀ ବାଦ ପଡ଼ିଥିବା ଘଟଣା ସାମ୍ନାକୁ ଆସିଛି। ଏହାକୁ ନେଇ ଅନେକ ଚାଷୀ ମଧ୍ୟରେ ଅସନ୍ତୋଷ ବଢ଼ିଥିବା ଦେଖାଦେଉଛି। ଗ୍ରାମାଞ୍ଚଳର ଅନେକ ଚାଷୀମାନଙ୍କର ଅଭିଯୋଗ ଯେ ସେମାନେ ଯୋଗ୍ୟ ହୋଇଥିଲେ ମଧ୍ୟ ଯୋଜନାର ଲାଭ ପାଇପାରୁନାହାନ୍ତି। ଆବେଦନ କରିଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ନାମ ଲାଭାର୍ଥୀଙ୍କ ତାଲିକାରେ ନଥିବାରୁ ସେମାନେ ଚିନ୍ତା ପ୍ରକାଶ କରିଛନ୍ତି। ଫଳରେ ଚାଷୀମାନେ ସରକାରଙ୍କ ନିକଟରେ ଏହାର ସମାଧାନ ପାଇଁ ଦାବି କରୁଛନ୍ତି। ସରକାରଙ୍କ ମତ ଅନୁସାରେ ସିଏମ୍ କିଷାନ ନିଧି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦେଇ କୃଷି କାମରେ ସହଯୋଗ କରାଯାଉଛି। ତେଣୁ ଯେଉଁମାନେ ପ୍ରକୃତରେ ଯୋଗ୍ୟ, ସେମାନେ ନିଶ୍ଚିତ ଭାବରେ ଏହି ଯୋଜନାର ଲାଭ ପାଇପାରିବେ ବୋଲି ସରକାର କହିଛନ୍ତି। ତଥାପି କୃଷିମନ୍ତ୍ରୀ ଆଶ୍ୱାସନା ଦେଇ କହିଛନ୍ତି ଯେ ଯଦି କୌଣସି ଯୋଗ୍ୟ ଚାଷୀ ଭୁଲବଶତଃ ବାଦ ପଡ଼ିଥାନ୍ତି, ସେମାନଙ୍କ ଆବେଦନକୁ ପୁଣି ଥରେ ଯାଞ୍ଚ କରାଯିବ। ଏହା ପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ଡିଏ ବୃଦ୍ଧିକୁ ମିଳିଲା ମଞ୍ଜୁରୀ। ତେବେ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଆସିଛି ଖୁସି ଖବର। ରାଜ୍ୟ ସରକାର ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ବୃଦ୍ଧି ପାଇଁ ମଞ୍ଜୁର ଦେଇଛନ୍ତି। ଏହି ସିଦ୍ଧାନ୍ତରେ ରାଜ୍ୟରେ ଲକ୍ଷାଧିକ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଲାଭାନ୍ୱିତ ହେବାକୁ ଯାଉଛନ୍ତି। ସରକାରୀ ସୂଚନା ଅନୁସାରେ ବୃଦ୍ଧି ପାଇଥିବା ଡିଏ ଆଗାମୀ ମାସରୁ କାର୍ଯ୍ୟକାରୀ କରାଯିବ। ଏହା ସହିତ କର୍ମଚାରୀମାନଙ୍କର ମାସିକ ଦରମାରେ ମଧ୍ୟ ବୃଦ୍ଧି ଦେଖାଯିବ। ମହଙ୍ଗା ଦର ବଢ଼ିଥିବା ପରିପ୍ରେକ୍ଷୀରେ କର୍ମଚାରୀମାନଙ୍କ ପାଇଁ ଆର୍ଥିକ ଭାର କମାଇବା ପାଇଁ ଏହି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଦୀର୍ଘ ଦିନ ଧରି ସରକାରୀ କର୍ମଚାରୀ ସଂଘମାନେ ଡିଏ ବୃଦ୍ଧି ପାଇଁ ଦାବି କରୁଥିଲେ। ଏହି ଘୋଷଣା ପରେ କର୍ମଚାରୀମାନଙ୍କ ମଧ୍ୟରେ ଖୁସିର ପରିବେଶ ଦେଖାଯିବ। ଏହି ଡିଏ ବୃଦ୍ଧି ରାଜ୍ୟରେ ଅର୍ଥନୀତିରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ ବୋଲି ମତ ପ୍ରକାଶ ପାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସିପିଟି ପରୀକ୍ଷା ପାଇଁ ଆବେଦନ ସମୟସୀମା ବୃଦ୍ଧି, ମାର୍ଚ୍ଚ 18 ଯାଏଁ ବଢ଼ିଲା ଅବଧି। ତେବେ ସିପିଟି ପରୀକ୍ଷା ପାଇଁ ଆବେଦନ କରିବାର ସମୟସୀମା ବୃଦ୍ଧି ପାଇଛି। ଆବେଦନର ସମୟସୀମାକୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସିପିଟି ପରୀକ୍ଷା ପାଇଁ ଆଗ୍ରହ ଥିବା ଛାତ୍ରଛାତ୍ରୀମାନେ ମାର୍ଚ୍ଚ 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ ନିଜର ଫର୍ମ ପୂରଣ କରିପାରିବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ସମୟସୀମା ଅନୁସାରେ ସିପିଟି ପରୀକ୍ଷା ଆବେଦନ ପାଇଁ ମାର୍ଚ୍ଚ 15 ତାରିଖ ଶେଷ ତାରିଖ ରହିଥିଲା। ତେବେ ସିପିଟି ପରୀକ୍ଷା ପାଇଁ ଆବେଦନ କରିବାର ସମୟସୀମା ବୃଦ୍ଧି ପାଇଛି। ଆବେଦନର ସମୟସୀମାକୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭତ୍ତା ଅପେକ୍ଷାରେ 6 ଲକ୍ଷ ହିତାଧିକାରୀ, ମନ୍ତ୍ରୀଙ୍କ ଆଶ୍ୱାସନା। ତେବେ ରାଜ୍ୟରେ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପାଇବାକୁ ପ୍ରାୟ 6 ଲକ୍ଷ ହିତାଧିକାରୀ ଅପେକ୍ଷା କରୁଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବୃଦ୍ଧା ଭତ୍ତା, ବିଧବା ଭତ୍ତା, ନିର୍ଦ୍ଧନ ଏବଂ ଅସହାୟମାନଙ୍କ ପାଇଁ ଦିଆଯାଉଥିବା ଏହି ଭତ୍ତା ଅନେକ ମାସ ଧରି ବିଳମ୍ବ ହେବାରୁ ହିତାଧିକାରୀମାନେ ଅସୁବିଧାରେ ପଡୁଛନ୍ତି। ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ଏନେଇ ଅଭିଯୋଗ ଆସୁଥିବା ବେଳେ ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଉଛନ୍ତି। ସୋମବାର ରାଜ୍ୟ ବିଧାନସଭାରେ ଏହି ପ୍ରସଙ୍ଗ ଉଠିଥିଲା। ବିପକ୍ଷ ସଦସ୍ୟମାନେ ଭତ୍ତା ବିଳମ୍ବ ନେଇ ସରକାରଙ୍କୁ କଟାକ୍ଷ କରି କହିଥିଲେ ଏବଂ ଶୀଘ୍ର ହିତାଧିକାରୀମାନଙ୍କୁ ଅର୍ଥ ପ୍ରଦାନ କରିବାକୁ ଦାବି କରିଥିଲେ। ମନ୍ତ୍ରୀଙ୍କ କହିବା ଅନୁସାରେ ହିତାଧିକାରୀମାନଙ୍କର ତାଲିକା ପୁନଃ ସତ୍ୟାପନ କାମ ଚାଲିଛି ଏବଂ ଅନେକ ଜିଲ୍ଲାରେ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସରକାର ଶୀଘ୍ର ଏହି ସମସ୍ୟାର ସମାଧାନ କରି ସମସ୍ତ ଯୋଗ୍ୟମାନଙ୍କ ହିତାଧିକାରୀଙ୍କ ଖାତାକୁ ଭତ୍ତା ରାଶି ପହଞ୍ଚାଇବାକୁ ପଦକ୍ଷେପ ନେଉଛନ୍ତି। ଆଗାମୀ କିଛି ସପ୍ତାହ ମଧ୍ୟରେ ବକେୟା ଭତ୍ତା ଦିଆଯିବ ବୋଲି ସେ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆତ୍ମନିର୍ଭରଶୀଳ ହୋଇପାରୁନି ଓଡ଼ିଶା, ଗହମ, ତେଲ, ଚିନି, ଡାଲି ପାଇଁ ଅନ୍ୟ ରାଜ୍ୟ ଉପରେ ଭରସା। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଏବେଠାରୁ ଇନ୍ଧନର ଅଭାବ ଦେଖାଯାଇଥିବା ବେଳେ ଆଗକୁ ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ଗୁରୁତର ପ୍ରଭାବିତ ହେବ ବୋଲି ଆଶଙ୍କା ଦେଖାଦେଲାଣି। ଅଧିକାଂଶ ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀ ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ହେଉଥିବା ବେଳେ ଇରାନ ଯୁଦ୍ଧ ଲୋକଙ୍କ ଦୁର୍ଦ୍ଦଶାର କାରଣ ପାଲଟିଛି ଆଶଙ୍କା ପ୍ରକାଶ ପାଇଛି। ରାଜ୍ୟରେ ଗହମ, ଡାଲି ଜାତୀୟ ଶସ୍ୟ, ଖାଇବା ତେଲ, ଚିନି, ଆଳୁ, ପିଆଜ, ଲୁଣ ପାଇଁ ଓଡ଼ିଶା ଏବେ ଅନ୍ୟ ରାଜ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଛି। ବୁଧବାର ବିଧାନସଭାରେ ଏନେଇ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।